ମୋ ନାଁ ରବି। ମୋ ଦିନର ଆରମ୍ଭ ଅଫିସ୍ ଓ ସନ୍ଧ୍ୟାରେ ମଧ୍ୟ ଅଫିସ୍। କାମ ଟିକେ ଫୁର୍ସତ ପାଇଲେ ମୁଁ ଆଉ ମୋ ସ୍ତ୍ରୀ ଆମେ କୁଆଡ଼େ ବାହାରକୁ ଯାଉ। ସବୁ କିଛି ଭଲ ଚାଲିଥାଏ, କିନ୍ତୁ ମୋର ଗୋଟିଏ ଭୁଲ ନିଷ୍ପତ୍ତି ମୋ ପରିବାରକୁ ମରଣ ମୁହଁକୁ ଠେଲି ଦେଇଥାନ୍ତା। ମୋତେ ଆଜି ବି ସେ କଥା ମନେ ପଡ଼ିଲେ ମୋ ଦେହ ଥରିବାକୁ ଲାଗେ। ଏହି ଘଟଣାଟି ଆଜକୁ 10 ବର୍ଷ ତଳର। ସେତେବେଳେ ହଠାତ୍ ଆମ କମ୍ପାନୀକୁ ଗୋଟେ ବଡ଼ ପ୍ରୋଜେକ୍ଟ ଆସିଲା। ଆମେ ସବୁ ସେଥିପାଇଁ ବହୁତ ପରିଶ୍ରମ କରୁଥିଲୁ। ଏପରି ଅବସ୍ଥା ଆସିଲା, ମୁଁ ରାତିରେ ଘରକୁ ବି ଯିବାକୁ ସମୟ ନଥାଏ। ମୁଁ ମୋ କାମରେ ଏତେ ବିଜି ରହିଲି କି ମୋ ପୁଅ ଆଉ ସ୍ତ୍ରୀଙ୍କୁ ସମୟ ଦେଉନଥାଏ। ମୋ ପୁଅ ମୋତେ ବହୁତ ଥର କହୁଥାଏ, ବାପା ବାପା, ଚାଲୁନ କୁଆଡ଼େ ବୁଲିବା ପାଇଁ ଯିବା। କିନ୍ତୁ ମୁଁ ତାକୁ ରାଗିକି ମନା କରିଦେଉଥାଏ। ଶେଷରେ ଆମ ପ୍ରୋଜେକ୍ଟ ସଫଳ ହେଲା। ଆମକୁ ବହୁତ ଭଲ ବୋନସ୍ ମିଳିଲା। ମୁଁ ବହୁତ ଖୁସି ଥିଲି। ମୁଁ ସାଙ୍ଗେ ସାଙ୍ଗେ ମୋ ବସ୍କୁ 2 ଦିନ ଛୁଟି ପାଇଁ କହିଦେଲି। ବସ୍ ବି ଖୁସିରେ, ହଁ ତମେ ନେଇଯାଅ, ବହୁତ ଦିନ ହେଲା ପ୍ରୋଜେକ୍ଟରେ ତୁମେ ବହୁତ ପରିଶ୍ରମ କରିଛ, ଏବେ ଛୁଟି ନେଇ ଟିକେ ଫ୍ୟାମିଲି ସହିତ ଟାଇମ୍ ବିତାଅ। ମୁଁ ବହୁତ ଖୁସି ହୋଇ ସାଙ୍ଗେ ସାଙ୍ଗେ ଘରକୁ ବାହାରିଗଲି। ସେଠି ମୋ ସ୍ତ୍ରୀ ଆଉ ପୁଅକୁ କହିଲି, ଆରେ ଜଲ୍ଦି ବ୍ୟାଗ୍ ପ୍ୟାକ୍ କର, ଆମେ ଖାଲି ବୁଲିବାକୁ ଯିବା। ମୋ ପୁଅ ଆଉ ମୋ ସ୍ତ୍ରୀ ବହୁତ ଖୁସିରେ, ସତରେ ଆମେ ଖାଲି ବୁଲିବା ପାଇଁ ଯିବା? ମୁଁ କହିଲି, ହଁ ବାବା, ଯିବା, କାଲି ବହୁତ ମଜା କରିବା। ଆମେ ରାତିରେ ସବୁ ବ୍ୟାଗ୍ ପ୍ୟାକ୍ କରି ସକାଳୁ ସକାଳୁ ବାହାରିଗଲୁ। ଆମେ ସେଦିନ ବହୁତ ବୁଲିଲୁ, କିନ୍ତୁ ସେତେବେଳେ ଫେରିବା ବେଳେ ଲେଟ୍ ହେଇଗଲା। ଆମେ ଭାବିଲୁ କାଲି ଅନ୍ୟ ଜାଗାକୁ ଯିବାର ଅଛି, ଆଜି ରାତିଟା କେଉଁ ହୋଟେଲରେ କଟେଇଦେଲେ ମର୍ଣ୍ଣିଂରେ ପୁଣି ଯିବାର ଅଛି। କିନ୍ତୁ ଆମେ ଫେରିବା ବେଳେ ଏକ ଜଙ୍ଗଲ ରାସ୍ତା ଦେଇ ଆସିଲୁ। ସେଠି ଗାଡ଼ି କାଁ ଭାଁ ହିଁ ଆସୁଥିଲା। ବହୁତ ଆଗକୁ ଗଲା ପରେ ଆମକୁ ଏକ ହୋଟେଲ ଦେଖାଗଲା। ହୋଟେଲଟି ବହୁତ ପୁରୁଣା ଥିଲା। ଆମେ ସେଠି ଗାଡ଼ି ରଖିଲୁ। ଇଚ୍ଛା ନଥାଏ, ସେତେବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ଆମେ ସାଙ୍ଗେ ସାଙ୍ଗେ ରିସେପସନ୍ ଟେବୁଲ୍ ପାଖକୁ ଗଲୁ। ସେଠି ଯାଇ, ଭାଇ, ରୁମ୍ ଆଭେଲେବଲ୍ ଅଛି? ସେ ଲୋକଟି କହିଲା, ଅଛି ଆଜ୍ଞା, ସବୁଠୁ ବଢ଼ିଆ ରୁମ୍ ଅଛି। ଆମର ସବୁ ଡିଟେଲ୍ସ ନେଲା ପରେ ସେ ଆମକୁ ରୁମ୍ ନମ୍ବର 301ର ଚାବି ଦେଇଦେଲା। କହିଲା, ଆପଣ ଯାଆନ୍ତୁ, କିଛି ଦରକାର ହେଲେ ଆମକୁ କଲ୍ କରିବେ। ଆମେ ବହୁତ ଥକି ଯାଇଥିଲୁ। ରୁମ୍କୁ ଯାଇ ଆମେ ଡିନର୍ ମଗେଇ ଖାଇ ପିଇ ଶୋଇଗଲୁ। ରାତି ପ୍ରାୟ 1 ହେବ। ମୋତେ ଜୋରରେ ଟଏଲେଟ୍ ଲାଗିଲା। ମୁଁ ଉଠି ବାଥରୁମ୍କୁ ଗଲି। ସେଠି ମୁଁ ଟଏଲେଟ୍ କରିସାରିବା ପରେ ପାଣି ଟ୍ୟାମ୍ପରେ ହାତ ଧୋଇଲା ବେଳେ ମୋ ହାତ ସାରା ରକ୍ତ। ଜୋରରେ ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଗଲା ଆଉ କହିଲା, କ'ଣ ହେଲା, କ'ଣ ହେଲା ତମର, ଏତେ ଜୋରେ ପାଟି କାହିଁ କଲ? ମୁଁ କହିଲି, ଦେଖ, ଏ ଟ୍ୟାପ୍ରୁ ରକ୍ତ ବାହାରୁଛି। ମୋ ସ୍ତ୍ରୀ ଆସି ଦେଖିଲା ବେଳେ ସବୁକିଛି ସାଧାରଣ ଥିଲା। ମୋ ସ୍ତ୍ରୀ କହିଲା, ଆଜି ଏତେ ଡ୍ରାଇଭ୍ କରି ଆସିଛ, ସେଥିପାଇଁ ତୁମକୁ ଟାଇଟ୍ ଲାଗୁଛି, ଏସବୁ ତୁମ ମନର ଭ୍ରମ। ତାପରେ ଆମେ ଶୋଇବାକୁ ଚାଲିଗଲୁ। ଠିକ୍ 2:15ରେ ମୋତେ ଜଣଙ୍କର କାନ୍ଦିବାର ସ୍ୱର ଶୁଭିଲା। ମୁଁ ଯେତେବେଳେ ଉଠି ଦେଖିଲି, ଆମ ଖଟ ପାଖରେ ଗୋଟେ ଝିଅ ମୁଣ୍ଡ ପୋତି କାନ୍ଦୁଛି। ମୁଁ ସାହସ କରି ତା ପାଖକୁ ଗଲି। ଯେତେବେଳେ ତା ପାଖକୁ ପହଞ୍ଚିଗଲି, କିଏ ଆପଣ? ସେ ହଠାତ୍ ତା ମୁହଁ ବୁଲେଇଦେଲା ଆଉ କହିଲା, ଛାଡ଼ିବିନି, ଆଜି ତୋର ଶେଷ ଦିନ। ମୁଁ ସେ ଦୃଶ୍ୟ ଦେଖି ମୋ ପାଟି ଯେମିତି ଚୁପ୍ ହୋଇଯାଇଥିଲା, ମୋ ଶରୀର ଯେମିତି ଅକାବି ହୋଇଯାଇଥିଲା। ମୁଁ ଜୋରରେ ପାଟି କରିବାକୁ ଚାହୁଁଥିଲି, କିନ୍ତୁ ମୋ ଶରୀର ଯେମିତି ପଥର ହୋଇଯାଇଥିଲା। ତାପରେ ସେ ଅଦୃଶ୍ୟ ହୋଇଗଲା। ମୁଁ ମୋ ସ୍ତ୍ରୀକୁ କହିଲି, ଶୁଣ, ଉଠ, ଚାଲ ଉଠୁ ଯିବା, ମୋତେ ଏଇଠି କିଛି ଠିକ୍ ଲାଗୁନି। ଏମିତି କହି ଆମେ ଯେମିତି କବାଟ ପାଖକୁ ଗଲୁ, ସେଠି ଏକ ଝିଅ ଠିଆ ହୋଇଥିଲା। ସେ ସେଇ ଝିଅ ଥିଲା। ସେ ଜୋରରେ କହିଲା, ଏତେ ସହଜରେ ଯିବାକୁ ଦେବିନି। ସେ ମୋ ସ୍ତ୍ରୀକୁ ଜୋରରେ ଧକ୍କା ଦେଇ ତା ମୁଣ୍ଡ ଫଟାଇଦେଲା। ମୋ ଛୁଆକୁ ଉପରକୁ ଉଠେଇବାକୁ ଲାଗିଲା। ମୁଁ କହିଲି, ମୋ ହାତ ଛୋଡ଼ୁଛି, ଆମର କିଛି ଭୁଲ ନାହିଁ, କାହିଁ ମୋ ସହ ଏମିତି କରୁଛ, ମୋ ଛୁଆ ମରିଯିବ। ସେ ଝିଅଟି କହିଲା, ମୁଁ ବି ସେଇଦିନ ଏଇ ରୁମ୍ରେ ବହୁତ ଚିଲ୍ଲେଇଲି, ବହୁତ ଚିତ୍କାର କଲି, ବଞ୍ଚାଅ ବଞ୍ଚାଅ, କିନ୍ତୁ କେହି ବି ଆସିଲେନି। ମୋ ସ୍ୱାମୀଙ୍କ ସହ ମୁଁ ମଧ୍ୟ ଏଠି ଛୁଟି କାଟିବା ପାଇଁ ହୋଟେଲକୁ ଆସିଥିଲି, କିନ୍ତୁ ମୋ ସ୍ୱାମୀଙ୍କୁ ମୋ ଧନ ସମ୍ପତ୍ତି ଉପରେ ଆଖିଦେଲା। ସେଦିନ ସେ ହୋଟେଲ ମ୍ୟାନେଜରଙ୍କ ସହ କଥା ହୋଇ ଆମ ରୁମ୍ରେ ନିଆଁ ଲଗାଇଦେଲେ। ଶେଷରେ ମୁଁ ବହୁତ କଷ୍ଟରେ ଚିତ୍କାର କରୁଥାଏ, କେହି ଶୁଣୁନଥାନ୍ତି। ଝରକା ଖୋଲି ଦେଖିଲି ମୋ ସ୍ୱାମୀ ହୋଟେଲ ମ୍ୟାନେଜରକୁ ଟଙ୍କା ଦେଉଥାନ୍ତି। ମୁଁ ଏସବୁ ଦେଖି ମୋ ଆଖି ଉପରେ ବିଶ୍ୱାସ ହେଉନଥାଏ। ମୁଁ ଶପଥ ନେଲି, ମୁଁ ଯେମିତି କଷ୍ଟରେ ମରିଛି ଆଉ କାହାକୁ ବି ଛାଡ଼ିବିନି। ମୁଁ ହାତ ଯୋଡ଼ୁଥାଏ, ଆମକୁ ଛାଡ଼ିଦିଅ, ତମ ମୃତ୍ୟୁ ପାଇଁ ଆମେ ଦାୟୀ ନୁହଁ, ଆମକୁ ଛାଡ଼ିଦିଅ। ସେ ଆତ୍ମା, ନାଇଁ, ଆଜି ତୋର ଶେଷ ଦିନ। ତାପରେ ମୋ ସ୍ତ୍ରୀ ଜଗନ୍ନାଥଙ୍କ ଏକ ଲକେଟ୍ ଧରି କହିଲା, ଛାଡ଼ ମୋ ସ୍ୱାମୀକୁ। ସେ ଆତ୍ମା ହଠାତ୍ ସେ ଲକେଟ୍ଟି ଦେଖି କହିଲା, ହଟା, ନହେଲେ କାହାରିକୁ ଛାଡ଼ିବିନି, ଲକେଟ୍ ହଟା। ମୋ ସ୍ତ୍ରୀ ସେ ଲକେଟ୍ ତା ପାଖକୁ ନେଇଗଲା ବେଳେ ସେ ହଠାତ୍ ଅଦୃଶ୍ୟ ହୋଇଗଲା। ଆମେ ସାଙ୍ଗେ ସାଙ୍ଗେ ସେ ରୁମ୍ରୁ ବାହାରିଗଲୁ। ମୁଁ ସିଧା ସେଠୁ ବାହାରି ପୋଲିସକୁ ଫୋନ୍ କଲି। ସେ ହୋଟେଲ ମ୍ୟାନେଜର ଆଉ ସେ ତା ସ୍ୱାମୀ ଯାହା ଯାହା ସେ ଚେଷ୍ଟା କରିଥିଲେ, ମୁଁ ସବୁ ପୋଲିସକୁ କହିଦେଲି। ପୋଲିସ ସେ ଦୁଇ ଜଣଙ୍କୁ ଆରେଷ୍ଟ କରି ନେଇଗଲା। ମୁଁ ଆଉ ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଲେ, ହେ ମହାପ୍ରଭୁ, ତମ ପାଇଁ ଆଜି ଆମେ ଜୀବନ ପାଇଲୁ। କିନ୍ତୁ ଆଜି ବି ସେ ରୁମ୍ କାହାକୁ ଦିଆଯାଉନାହିଁ। କିନ୍ତୁ ଯଦି ସେ ରୁମ୍କୁ କିଏ ଭୁଲରେ ବି ଯାଏ,